ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ସୁଶାନ୍ତ ଜ୍ୟୋତିଷ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହରି ଓಂ ଭଗବତେ ବାସୁଦେବାୟ ନମଃ। ତୀରପୟୋନିଧି ବୃକ୍ଷ ନିବାସଂ ହାସକଟାକ୍ଷୟ ବଂଶୀ ନିନାଦଂ ଶ୍ୟାମଳ ସୁନ୍ଦର ନିତ୍ୟବିଳାସଂ तं ପ୍ରଣମାମି ଚ ବାଲଗୋପାଳଂ, तं ପ୍ରଣମାମି ଚ ବାଲଗୋପାଳଂ। ଗୋଧନ ପାଲକ ଗୋପକୁମାରଂ ଚନ୍ଦନ ଚର୍ଚିତ କୁଙ୍କୁମ ଭାରଂ ନୀଳକଳେବର ଶୋଭିତହାରଂ तं ପ୍ରଣମାମି ଚ ବାଲଗୋପାଳଂ, तं ପ୍ରଣମାମି ଚ ବାଲଗୋପାଳଂ। ଗୋଗିରଧାରଣ ମେଦିନୀ ତ୍ରାଣଂ କାମ୍ୟ ମନୋରଥ ସିଦ୍ଧି ପ୍ରଦାନଂ ଶ୍ରୀଯଦୁନନ୍ଦନ ହର ମେ ପାପଂ तं ପ୍ରଣମାମି ଚ ବାଲଗୋପାଳଂ, तं ପ୍ରଣମାମି ଚ ବାଲଗୋପାଳଂ। ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ଆଜି ପୌଷ ମାସ ଶୁକ୍ଳପକ୍ଷ ଶୁଭ ତ୍ରୟୋଦଶୀ ତିଥି ପ୍ରାତଃ 6 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପରେ ଚତୁର୍ଦ୍ଦଶୀ ତିଥି ନିଘଣ୍ଟ 5 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି 12 ତାରିଖ ଜାନୁଆରୀ ମାସ 2025 ମସିହା ସୋମବାର ଦିନ। ଆଜି ନକ୍ଷତ୍ରାଧିପତି ମୃଗଶିରା ନକ୍ଷତ୍ର ଭୋଗ ହେଉଛି 12 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର 60 ଅହୋରାତ୍ର ବ୍ରହ୍ମ ଯୋଗ ରହୁଛି 10 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ତୈତିଲକରଣ ପ୍ରାତଃ 6 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜି ଯେହେତୁ ତ୍ରୟୋଦଶୀ ଚତୁର୍ଦ୍ଦଶୀ ଦୁଇଟି ତିଥି ଭୋଗ ହେଉଛି, ତନ୍ମଧ୍ୟରୁ ଆଜି ଶ୍ରୀ ମନ୍ଦିରରେ ଦୁଧ ମେଲଣ ଯାତ୍ରା, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ, ଜାତୀୟ ଯୁବ ଦିବସ, ଅଲେଖ ମହାପ୍ରଭୁଙ୍କ ବିଶ୍ୱ ଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ଆଜି ପ୍ରାତଃ 6 ଘଣ୍ଟା 33 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ। ଅଦ୍ୟ ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା। ଅଦ୍ୟ ତ୍ରିହସ୍ପତ ତିଥି ହେତୁ ଗ୍ରହ ପୂଜା, ହୋମ, ଦାନ ଆଦି କରଣୀୟ। ଆଜି ଦ୍ୱାଦଶ ରାଶି ବିଷୟରେ ଆପଣମାନଙ୍କୁ ସମ୍ୟକ ସୂଚନା ଦେଉଛି। ସର୍ବପ୍ରଥମେ ମେଷ ରାଶି, ଉଚ୍ଚ ଆଶା ରହିବ। ବୃଷ ରାଶି, ପରାଧୀନତା ଦିନଟି କଟିବ। ମିଥୁନ ରାଶି, ଶ୍ରୀଚନ୍ଦ୍ରର ଯୋଗ ରହୁଛି। କର୍କଟ ରାଶି, ବ୍ୟୟ ଯୋଗ ରହୁଛି ଏବଂ ସିଂହ ରାଶି ଉତ୍ସାହିତ ହେବେ। କନ୍ୟା ରାଶିର ଘାତ ଚନ୍ଦ୍ର। ତୁଳା ରାଶି, ନୀରବ ଭାବପନ୍ନ ରହିବାକୁ ପଡ଼ିବ। ବିଛା ରାଶି, ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ପୀଡ଼ା। ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବନ୍ଧୁ ମିଳନ। ମକର ରାଶି, ପ୍ରତିରୋଧର ଦିନଟି ଆଜି ହେବ। କୁମ୍ଭ ରାଶି, ପରାଜୟ ଏବଂ ମୀନ ରାଶି ଦୃଢ଼ ମନ ରହିବ। ଏ ଥିଲା ସଂକ୍ଷିପ୍ତ ମାତ୍ରାରେ ଆପଣମାନଙ୍କୁ ରାଶିଫଳ ଦ୍ୱାଦଶ ରାଶିର 12 ଜାନୁଆରୀ 2025 ରବିବାର ଦିନ ଯାହା ଥିଲା ଆପଣମାନଙ୍କୁ ଜଣାଇଲି। ଏବେ ଜାଣିବା ଆମ କିଛି ଶାସ୍ତ୍ର ବେଦ ବା ଆତ୍ମା କ'ଣ? ଆତ୍ମା କ'ଣ? ଆତ୍ମା ଏକ ଅଜ ନିତ୍ୟ ଅମର, ଏହାର ଜନ୍ମ କିମ୍ବା ମୃତ୍ୟୁ ହୋଇନଥାଏ। ଆତ୍ମା କର୍ମ ହେଲେ ବାରମ୍ବାର ଶରୀର ସହିତ ଯୋଗ ହେବ ଏବଂ ବିୟୋଗ ହେବ। ଆତ୍ମା ଯେତେବେଳେ ଶରୀର ସହିତ ଯୋଗ ହୁଏ, ସେତେବେଳେ ଶରୀର ଜନ୍ମ ହୁଏ। ଯେତେବେଳେ ଶରୀର ଠାରୁ ଆତ୍ମାର ବିୟୋଗ ହୁଏ, ସେତେବେଳେ ଶରୀର ମୃତ୍ୟୁ ହୁଏ। ଏହିପରି ଏ ଜୀବର ଅନେକ ବାର ଜନ୍ମ ହୋଇଛି, ପୁନଶ୍ଚ ତାର ମୃତ୍ୟୁ ହୋଇଛି। ଅଜ୍ଞାନୀ ଜୀବ କେବେ ତାର ଅତୀତ ଭବିଷ୍ୟତ ବିଷୟରେ ଜାଣିପାରେ ନାହିଁ। ପୁରୁଣାକୁ ପରିତ୍ୟାଗ କରି ନୂତନ ପରିଧାନ କଲେ ତାର ଅତୀତ ବା ପୁରୁଣା କଥା ମନେ ରହେ ନାହିଁ। ଜନ୍ମ ଓ ମରଣ କେବଳ କର୍ମର ଫଳରୁ ହିଁ ହୋଇଥାଏ। ବୃକ୍ଷ ଗୋଟିଏ ନଷ୍ଟ ହୋଇଗଲେ ତାର ବୀଜରୁ ହିଁ ପୁଣି ବୃକ୍ଷଟିଏ ହେବା ସମ୍ଭବ ହୋଇଥାଏ। ସେହିପରି ମନୁଷ୍ୟର ମୃତ୍ୟୁ ପରେ ତାର ବାସନାର ବୀଜଠାରୁ ପୁଣି ଜୀବର ସୃଷ୍ଟି ହୋଇଥାଏ। ସ୍ୱଭାବବଶତଃ ଜୀବ ତାର ମରଣ କାଲେ କୁଭାବ ସୁସ୍ୱଭାବ ମଧ୍ୟରେ ଯାହାର ଆଚରଣ କରିଥାଏ, ତାର ସେହି ସ୍ୱଭାବ ଭାବନାର ତୁଲ୍ୟ ଜନ୍ମ ଲାଭ କରେ। ବାସନା ଥିବା ଯାଏ ମନୁଷ୍ୟ ଜନ୍ମ ଓ ମରଣକୁ ଲାଭ କରୁଥାଏ। ତେଣୁ ଜୀବ ବାରମ୍ବାର ଜନ୍ମ ମୃତ୍ୟୁକୁ ଭୋଗ କରିବାକୁ ବାଧ୍ୟ ହୋଇଥାଏ।
ଜନ୍ମ ପରେ କର୍ମଫଳ ଭୋଗେ, କର୍ମଫଳ ଭୋଗ ପରେ ତାର ମୃତ୍ୟୁ ହୋଇଥାଏ। ଏହିପରି ମନୁଷ୍ୟର ଜନ୍ମ ମରଣ ଲାଗି ରହି। ଯେତେବେଳେ ସେ ପରାତ୍ପର ପରମେଶ୍ୱରଙ୍କୁ ଜାଣିପାରେ, ସେତେବେଳେ ସେ ଜନ୍ମ ଓ ମରଣରୁ ବିଚ୍ଛିନ୍ନ ହୋଇଯାଏ। ଜୀବ ଯେତେବେଳେ ଫଳ ଆଶାରେ ଏକ ବୃକ୍ଷରୁ ଅନ୍ୟ ବୃକ୍ଷକୁ ଚାଲି ଯାଇଥାଏ, ସେହିପରି ମାନବ ମଧ୍ୟ ଏକ ଜନ୍ମରୁ ଅନ୍ୟ ଜନ୍ମ ପାଇବାକୁ ମୃତ୍ୟୁବରଣ କରେ। ପୂର୍ବ ଜନ୍ମମାନଙ୍କରେ ମନୁଷ୍ୟ ଯେତେ ପରିମାଣରେ ମାତୃସ୍ତନ୍ୟପାନ କରିଥାଏ, ତାହା ଏହି ଚାରି ଗୋଟି ସାଗରର ଜଳଠାରୁ ଅଧିକ। ପୂର୍ବ ଜନ୍ମମାନଙ୍କରେ ମନୁଷ୍ୟ ଦୁଃଖ କଷ୍ଟ ସହ୍ୟ କରିବାରେ ଯେତେ ଅଶ୍ରୁତ୍ୟାଗ କରିଛି, ତାହା ଏହି ଚାରି ଗୋଟି ସାଗରର ଜଳଠାରୁ ଅଧିକ। ଜୀବ କେବଳ ମାତ୍ର ନିଜର କର୍ମର ଫଳ ଲାଗି ଇହଲୋକ ପରଲୋକ, ପରଲୋକରୁ ଇହଲୋକ ଗମନ କରୁଅଛି। ଜନ୍ମ ଓ ମରଣର ପ୍ରଥମ ବାସନା ବୀଜ। ଯାହାର ଅଜ୍ଞାନରୁ ମୁକ୍ତି ହୋଇଯାଏ, ତାହାର ଜନ୍ମାନ୍ତର ସ୍ମରଣ ହୋଇଥାଏ। ବିଭିନ୍ନ ଯୋନିରେ ପରିଭ୍ରମଣ କରିବା ହିଁ ଦୁଃଖର ମୂଳ କାରଣ। ତୈଳ ସଂଯୋଗ ନ ହେଲେ ଦୀପ ଲିଭିଯାଏ। ସେହିପରି ମନୁଷ୍ୟର ଚିତ୍ତ ନିରୋଧ ହେଲେ ସମସ୍ତ ଉପାଦାନ ନଷ୍ଟ ହୋଇ କର୍ମ ବୀଜ ଧ୍ୱଂସ ହୋଇଯାଏ। ଏହାପରେ ଆଉ ମନୁଷ୍ୟର ଜନ୍ମ ହୋଇନଥାଏ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆତ୍ମାର ବିଷୟରେ କିଛି ଆପଣମାନଙ୍କୁ ସଂକ୍ଷିପ୍ତ ମୁଁ ଜଣାଇଲି। ହରି ଓଁ ଭଗବତେ ବାସୁଦେବାୟ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ହରି ଓଁ। ସଦା ସର୍ବଦା ଧର୍ମଚିତ୍ତ ଧର୍ମ କାର୍ଯ୍ୟରେ ମାନବ ସମାଜ ଅଭିପ୍ରେରିତ ହେଲେ ବା ଧର୍ମ କାର୍ଯ୍ୟରେ ମନ ବଳାଇଲେ ଜଗତ ସୁଖୀ ହେବ, ଜଗତ ଶାନ୍ତି ହେବ। ବିଶ୍ୱ ଶାନ୍ତି ହେଲେ ମାନବ ଶାନ୍ତି ହେବ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।